ବୈଜୟନ୍ତ ବାବୁ ଜଣେ ଲୋକପ୍ରିୟ ନେତା, କେନ୍ଦ୍ରାପଡ଼ାର ବର୍ତ୍ତମାନର ସାଂସଦ, ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ। ସେ ସୁଖ ଦୁଃଖରେ ଲୋକଙ୍କ ପାଖରେ ସବୁବେଳେ ଅଛନ୍ତି, ରହିଛନ୍ତି, ରହୁଥିବେ ମଧ୍ୟ ଆଶା କରୁଛୁ। ଏବଂ ଯିଏକି ଦେବେନ୍ଦ୍ରନାଥ ଶର୍ମା ପୂର୍ବତନ କଂଗ୍ରେସର ବିଧାୟକ ଥିଲେ, ଦୀର୍ଘଦିନ ଏଠି ସଂଘର୍ଷ କରିଛନ୍ତି, ଆଳିର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରନ୍ତି। ଦୁଇଟି ଖେଳ ଜିନିଷ ପାଇଁ ତାଙ୍କୁ ସବୁଦିନ ପାଇଁ ମନେ ରଖିବା ଲୋକ କରନ୍ତି ଏଠି ଲୋକ। ଗୋଟିଏ ହେଲା ସ୍ପୋର୍ଟସର ଉନ୍ନତିରେ ସବୁବେଳେ ସେ ସମୟ ଦେଇଛନ୍ତି, ସେ ନିଜେ ଜଣେ କ୍ରିକେଟର ଥିଲେ। ଏବଂ ତାପରେ ପରେ ଏଠି ମହିଳା ଫୁଟବଲକୁ ଉନ୍ନତି କରିବାରେ ତାଙ୍କର ଆଗଧାଡ଼ିରେ ହାତ ଅଛି। ଏବଂ ବିଶେଷ କରି ବିରୋଧୀ ଦଳର ଯେ ପ୍ରତିଷ୍ଠା ଦୀର୍ଘଦିନ ହେଲା, ସିଏ ଏଇଠି ବିରୋଧୀ ଦଳର ରୋଲ୍ ଦୀର୍ଘଦିନ କରିଛନ୍ତି। ତେଣୁ ଆଳିକି ଆଗକୁ ନେବା ପାଇଁ ଯେଉଁ କର୍ଣ୍ଣଧାର ଯେଉଁ କିଛି ଲୋକ ଥିଲେ, ସେମାନଙ୍କ ଭିତରେ ହେଉଛନ୍ତି ଦେବେନ୍ଦ୍ର ଶର୍ମା ଅନ୍ୟତମ। ଏବଂ ତାଙ୍କର ବିୟୋଗରେ ସମ୍ପୂର୍ଣ୍ଣ ଆଳି ନିର୍ବାଚନ ମଣ୍ଡଳୀ ଦୁଃଖରେ ଶୋକରେ ଭାସି ଯାଉଛି। ବର୍ତ୍ତମାନ ତାଙ୍କୁ ସାହାରା ଦେବା ପାଇଁ ଆଉ ତାଙ୍କ ପିଲାମାନଙ୍କୁ ଗୋଟେ ଭରସା ଦେବା ପାଇଁ ଏବଂ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ପାଇଁ ଏବଂ ତାଙ୍କ ପରିବାରକୁ ଆଶ୍ୱସ୍ତି ଦେବା ପାଇଁ ଆଜି ବୈଜୟନ୍ତ ପଣ୍ଡା ଆସିଛନ୍ତି। ଏବଂ ମୁଁ ଏଇଆ ମେସେଜ ଦେବାକୁ ଚାହୁଁଛି ଯେ ତାଙ୍କର ପରିବାରକୁ ଇଏ ଦୁଃଖ ଟଳିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଆଳିବାସୀଙ୍କୁ ସେଭଳିଆ ନେତା ଜଣେ ମିଳିବା ପାଇଁ ଲକ୍ଷ୍ମୀ ଭରାଙ୍କୁ ପ୍ରାର୍ଥନା କରୁ, ସେ ସତ୍ସାହସ ଦିଅନ୍ତୁ ଏବଂ ଆଳିରେ ଜଣେ ସେଇଭଳି ନେତା ପ୍ରତିଷ୍ଠିତ ହୁଅନ୍ତୁ।